ଶିକ୍ଷୟିତ୍ରୀଙ୍କଠାରୁ ଛିନତାଇ ବେଳେ ଧରାପଡ଼ିଲେ ଦୁଇ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚି ପୋଲିସର ଜିମା ଦେଲେ ଲୋକେ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆ ନିକଟରେ ଘଟିଛି ଏହି ଘଟଣା। ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟ ନିକଟ ଦିଦିଙ୍କଠାରୁ ଛିନତାଇ କରି ଖସିବା ବେଳେ ଦୁଇ ଜଣଙ୍କୁ ଧରିଥିଲେ ସ୍ଥାନୀୟ ଲୋକେ। ସେମାନେ ଦୁଇ ଜଣଙ୍କୁ ଖୁବ୍ ମାଡ଼ ମାରିଛନ୍ତି ମଧ୍ୟ ସ୍ଥାନୀୟ ଲୋକେ। ଏହା ସହିତ ସେମାନଙ୍କ ବାଇକ୍କୁ ଭଙ୍ଗାରୁଜା କରିଛନ୍ତି। ପରେ ପୋଲିସ ଆସି ଦୁଇ ଜଣଙ୍କୁ ଥାନାକୁ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଖୁବ୍ ମହଙ୍ଗା ପଡ଼ିଲା ଯେତେବେଳେ ଛିନତାଇର ଉଦ୍ୟମ କରାଯାଉଥିଲା, ଦିଦିଙ୍କଠାରୁ ଚେନ୍ ଲୁଟିବାକୁ ଉଦ୍ୟମ କରାଯାଉଥିଲା, ଖୁବ୍ ମହଙ୍ଗା ପଡ଼ିଛି ଦୁଇ ଦୁର୍ବୃତ୍ତଙ୍କୁ। କ'ଣ ଘଟଣା ଘଟିଲା, କେତେବେଳେ ଘଟିଛି ଘଟଣା?
ଦେଖନ୍ତୁ, ଗତ କିଛି ଦିନ ଧରି ଲୁଟେରା ଯେତେବେଳେ ମାତିଛନ୍ତି ସାରା ରାଜଧାନୀରେ, ସେତେବେଳେ ଆଜି ଦିନ ଦ୍ୱିପହରେ ଅର୍ଥାତ୍ ଅପରାହ୍ନ 4ଟା ସମୟରେ ହିଁ ଲୁଟେରାମାନଙ୍କୁ ରଙ୍ଗେ ହାତ ଧରିଛନ୍ତି ସ୍ଥାନୀୟ ଲୋକେ ଏବଂ ଧରା ପଡ଼ିବା ପରେ ନିର୍ଦ୍ଧୁମ ଛେଚିଛନ୍ତି। ତା ସହିତ ବ୍ୟବହାର କରୁଥିବା କଳା ପଲସରକୁ ଭାଙ୍ଗି ରୁଚି ଦେଇଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ବଡ଼ ପ୍ରସଙ୍ଗ ହେଉଛି, ଗତ କିଛି ଦିନ ଧରି ରାଜଧାନୀରେ ଯଦି ଦେଖିବା, 15 ଦିନ ଭିତରେ 12ରୁ ଉର୍ଦ୍ଧ୍ୱ ମାମଲା ବିଭିନ୍ନ ଥାନାରେ ରୁଜୁ ହୋଇସାରିଲାଣି ଛିନତାଇକୁ ନେଇ, ଚେନ୍ ଲୁଟେରାଙ୍କୁ ନେଇ। ତେବେ ଆଜି ରାଜଧାନୀର ପ୍ରମୁଖ ଯେଉଁଟା ଜନଗହଳିପୂର୍ଣ୍ଣ ଅଞ୍ଚଳ ୟୁନିଟ୍ 3 ଅର୍ଥାତ୍ ପ୍ରଦର୍ଶନୀ ପଡ଼ିଆ ଯେଉଁ ମୁଖ୍ୟ ରାସ୍ତା ରହିଛି, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଦୁଇ ଜଣ ଶିକ୍ଷୟିତ୍ରୀ ରାସ୍ତା ପାର ହେଉଥିବା ସମୟରେ ହିଁ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସିଥିଲେ ଏବଂ ଯେଉଁ ଦିଦି ରହିଛନ୍ତି ତାଙ୍କ ବେକରୁ ହିଁ ସୁନା ଚେନ୍ ଛଡ଼ାଇ ନେଇଥିଲେ। ଛଡ଼ାଇ ନେଉଥିବା ସମୟରେ ହିଁ ଦିଦି ଧରି ପକାଇବା ସହିତ ପାଖରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ଦୁର୍ବୃତ୍ତଙ୍କୁ ନିଜ କାବୁ କରିଥିଲେ ଏବଂ କାବୁ କରିବା ପରେ ଦୁଇ ଜଣଙ୍କୁ ନିର୍ଦ୍ଧୁମ ଛେଚିଥିଲେ। ତେବେ ଗତ କିଛି ଦିନ ଧରି ଯେତେବେଳେ ବାରମ୍ବାର ଅନେକ ଥାନାରେ ମାମଲା ରୁଜୁ ହେଉଛି, ପୋଲିସର ହାତ ଖାଲି, ଗୋଟିଏ ବି ଲୁଟେରାଙ୍କୁ ଏପର୍ଯ୍ୟନ୍ତ ଧରିପାରିନି। ସେଠି ଆଜି ସ୍ଥାନୀୟ ଲୋକେ ତାଙ୍କୁ କାବୁ କରିଛନ୍ତି ଲୁଟେରାଙ୍କୁ ଏବଂ ଲୁଟେରାଙ୍କୁ କାବୁ କରିବା ପରେ ନିର୍ଦ୍ଧୁମ ଛେଚିଛନ୍ତି। ତା ସହିତ ତାଙ୍କର ଯେଉଁ କଳା ପଲସର ଯେଉଁ ବ୍ୟବହାର କରୁଛନ୍ତି, ସ୍ପିଡ୍ ବାଇକ୍ ଯେଉଁଥିରେ ଲୁଟିକି ସେମାନେ ଅନ୍ତର୍ଧାନ ହେଇଯାଉଛନ୍ତି, ଆଖି ପିଛୁଳାକେ ବହୁତ ଦୂରକୁ ଚାଲି ଯାଉଛନ୍ତି, ସେ ବାଇକ୍କୁ ମଧ୍ୟ ଭାଙ୍ଗିରୁଜି ଦେଇଛନ୍ତି। ଅନ୍ୟପଟେ ପେଟ୍ରୋଲିଂ ଅଭାବ ରହୁଛି, ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ପାଖରେ ଥାନା ଏବଂ ସେଭଳି ଅଞ୍ଚଳରେ ପେଟ୍ରୋଲିଂର ଅଭାବ ରହୁଥିବା ଅଭିଯୋଗ କରିଛନ୍ତି ଲୋକେ।
କେମିତି ଘଟଣା ଘଟିଲା, ପ୍ରତ୍ୟକ୍ଷଦର୍ଶୀ ଏବଂ ତା ସହିତ ଯୋଉ ଦିଦି ମଧ୍ୟ ରହିଛନ୍ତି ଯାହାଙ୍କଠାରୁ ଉଦ୍ୟମ କରାଯାଉଥିଲା, ଛିନତାଇ କରିବା ପାଇଁ ଉଦ୍ୟମ କରାଯାଉଥିଲା, ସେ କ'ଣ କହୁଛନ୍ତି? କେତେବେଳେ ସେ ବାହାରୁଥିଲେ, ସେ ସମୟରେ କ'ଣ ଘଟିଲା, ପୁରା ଘଟଣା କେମିତି ରହିଥିଲା?
ଲିଳିମା, ଦେଖନ୍ତୁ, ପ୍ରତିଦିନ ଭଳି ଦୃଷ୍ଟିହୀନ ବିଶ୍ୱବିଦ୍ୟାଳୟ, ଦୃଷ୍ଟିହୀନ ବିଦ୍ୟାଳୟରୁ, ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରୁ ଦିଦି ଯେମିତି ରୋଡ ପାର ହୁଅନ୍ତି, ରୋଡ କ୍ରସ୍ କରନ୍ତି, ସେଭଳି ଭାବରେ ପାର ହେଉଥିଲେ ଏବଂ ରୋଡ ପାର ହେଇସାରିଛନ୍ତି, ଅତିକ୍ରମ କରିସାରିଛନ୍ତି, ସେହି ସମୟରେ ହିଁ ହଠାତ୍ ପଛପଟୁ ବ୍ଲାକ୍ ପଲସରରେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ତାଙ୍କ ବେକରୁ ସୁନା ଚେନ୍କୁ ଛଡ଼ାଇବାକୁ ଉଦ୍ୟମ କରିଥିଲେ ଏବଂ ଦିଦି ସେହି ସମୟରେ ହଡ଼ବଡ଼େଇ ଯାଇଥିଲେ, ନର୍ଭସ୍ ହେଇଥିଲେ ଏବଂ ତାରି ଭିତରେ ନିଜକୁ ସୁରକ୍ଷା ଦେବା ପାଇଁ ଦିଦି ପଛଘୁଞ୍ଚା ଦେଇଥିଲେ। ସେତିକି ବେଳେ ହିଁ ଯେହେତୁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଥିଲା ଏବଂ ପାଖାପାଖି ଲୋକମାନେ ରହିଥିଲେ, ସେମାନେ ହଠାତ୍ ମାଡ଼ି ବସିଥିଲେ ସେଇ ଲୁଟେରାଙ୍କ ଉପରେ ଏବଂ ବାଇକ୍ ସହ ଦୁର୍ବୃତ୍ତମାନେ ପଡ଼ିଯାଇଥିଲେ ଏବଂ ତାପରେ କାବୁ କରିନେଇଥିଲେ ସ୍ଥାନୀୟ ଲୋକେ।
ତାପରେ ତାଙ୍କୁ ନିର୍ଦ୍ଧୁମ ମଧ୍ୟ ଛେଚିଥିଲେ ଏବଂ ପୋଲିସର ମଧ୍ୟ ଜିମା ଦେଇଛନ୍ତି। ଆଜି ଏଭଳି ଏକ ଘଟଣା ଘଟିଯାଇଛି ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱରରେ। ବର୍ତ୍ତମାନ ଛିନତାଇ ଘଟଣା ବଢ଼ୁଥିବା ବେଳେ ଆଜି କିନ୍ତୁ ଦୁର୍ବୃତ୍ତଙ୍କୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ ଏବଂ ପୋଲିସର ଜିମା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ ବାଉତ।